ଆସୁଛି ବାତ୍ୟା, କିନ୍ତୁ ଓଡ଼ିଶାକୁ ଭୟ ନାହିଁ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏହି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 26 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 26 ତାରିଖରୁ 28 ତାରିଖ ମଧ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବରେ ହାଲୁକା ବର୍ଷା ହେବ। ଏହାର ପ୍ରଭାବରେ ଦିନର ତାପମାତ୍ରା କମିବ ଏବଂ ଶୀତର ପ୍ରକୋପ ବଢ଼ିବ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଉଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ବର୍ତ୍ତମାନ ଆକଳନ ଅନୁଯାୟୀ ଅବପାତ ପଣ୍ଡିଚେରୀ ନିକଟରେ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଧାନ ମଣ୍ଡିରେ ଧାନ ରହିଥିବାରୁ ଚାଷୀ ବ୍ୟସ୍ତ ନ ହେବାକୁ ମଧ୍ୟ ପାଣିପାଗ ବିଭାଗ କହିଛି। ତେବେ 26ରୁ ହାଲୁକା ବର୍ଷା ବିଶେଷ କରି ଉପକୂଳରେ ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ମୌସୁମୀ, ଯେ ବାତ୍ୟାକୁ ନେଇ ଯେଉଁ ଅନେକ ଗୁଜବ ଆସୁଛି, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ଏହାର ପ୍ରଭାବ ଓଡ଼ିଶା ପାଇଁ ନାହିଁ।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଘୂର୍ଣ୍ଣିବଳୟ ଗତକାଲି ଠାରୁ ସୃଷ୍ଟି ହେଇସାରିଛି। ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ ଆସୁଛି। ତ ବାତ୍ୟା ଆସୁଥିବାକୁ ନେଇକି ଓଡିଶାର କିଛି ଲୋକ ଭୟଭୀତ ଅବସ୍ଥାରେ ଥିଲେ, କାରଣ ବର୍ତ୍ତମାନ ଫସଲ କାଟିବା ସମୟ, ତା ସହ ଧାନ ମଣ୍ଡିରେ ଚାଷୀ ଧାନ ବିକ୍ରି କରିବାର ସମୟ। ଯଦି ବାତ୍ୟା ଆସିବ, ବର୍ଷା ଅଧିକ ରହିବ, ତାହେଲେ ସେମାନେ ଅସୁବିଧାକୁ ସାମ୍ନା କରିବେ, କ୍ଷୟକ୍ଷତିକୁ ସାମ୍ନା କରିବାକୁ ପଡିବ ଚାଷୀମାନଙ୍କୁ। କିନ୍ତୁ ଗୋଟେ ଭଲ ବା ଆଶ୍ୱସ୍ତିକର ଖବର ଓଡିଶା ପାଇଁ, ସେଇ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଫେଙ୍ଗାଲ ଆସୁଛି, ତାର ସିଧାସଳଖ ପ୍ରଭାବ ଓଡିଶା ଉପରେ ରହିବ ନାହିଁ। ଏହି ଆସୁଥିବା ବାତ୍ୟାର ପ୍ରଭାବ ବିଶେଷ କରି ତାମିଲନାଡୁ, ପଣ୍ଡିଚେରୀ ଆଉ ଶ୍ରୀଲଙ୍କା ଉପକୂଳରେ ରହିବ। ସେଇଠି କୌଣସି ସ୍ଥାନରେ ଏହା ସ୍ଥଳଭାଗକୁ ଅତିକ୍ରମ କରିପାରେ, ଲ୍ୟାଣ୍ଡଫଲ ହେଇପାରେ, ନହେଲେ ସମୁଦ୍ର ଭିତରେ ଦୁର୍ବଳ ମଧ୍ୟ ହେଇଯାଇପାରେ। କିନ୍ତୁ ଓଡିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ। ଓଡିଶା ଉପରେ କେବଳ ହାଲକାରୁ ମଧ୍ୟମ ଧରଣର ବର୍ଷା 26 ଆଉ 27ରେ 2 ଦିନ ଧରି ରହିବ, କାରଣ ଗୋଟେ ଟ୍ରପ୍ ଲାଇନ ମଧ୍ୟ ରହୁଛି, ଯାହାର ପ୍ରଭାବରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହବ। ଦିନର ତାପମାତ୍ରା କମିବ ଆଉ ଶୀତ କିନ୍ତୁ ଓଡିଶାରେ ବଢିବ। ବିଶେଷ କରି କୁହୁଡି, ଘନ କୁହୁଡି ସକାଳେ ଅଧିକ ଦେଖାଯିବ। ଓ ଆଜିଠାରୁ ଆସନ୍ତା 4 ଦିନ ପରେ ତାପମାତ୍ରା ଓଡିଶାରେ ଆହୁରି କମିବ। ବିଶେଷ କରି ସର୍ବନିମ୍ନ ତାପମାତ୍ରା ଅଧିକ ଖସିଯିବାର ସମ୍ଭାବନା ଅଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ। ତେଣୁ ଜ୍ୟୋତିପ୍ରକାଶ, ଗୋଟେ ଆଶ୍ୱସ୍ତିକର ଖବର କି ଭୟଭୀତ ଅବସ୍ଥାରେ ଯେଉଁମାନେ ଥିଲେ ସେମାନେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଫେଙ୍ଗାଲ ଆସୁଛି, ତାର ଓଡିଶା ଉପରେ ସିଧା ପ୍ରଭାବ ରହିବ ନାହିଁ। କେବଳ 27ରେ ହାଲକାରୁ ମଧ୍ୟମ ବର୍ଷା ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ ଅଞ୍ଚଳରେ ଗୋଟିଏ ଦୁଇଟି ସ୍ଥାନରେ ହବାର ଅଛି। ଓ 28 ତାରିଖରେ ମଧ୍ୟ ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲା ଗୁଡିକର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହବ। କିନ୍ତୁ ଶୀତ ଧୀରେ ଧୀରେ ବଢି ଚାଲିବ, ତାପମାତ୍ରା କମି ଚାଲିବ। ଆସନ୍ତା ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଓଡିଶାରେ ପ୍ରାୟତଃ ଶୁଖିଲା ରହିବ। ବିଶେଷ ବଡ ବର୍ଷାର ସମ୍ଭାବନା ମଧ୍ୟ ବର୍ଷା ହିଁ ରହିବ। ତେଣୁ ଆସୁଥିବା ବାତ୍ୟାକୁ ନେଇ ଭୟଭୀତ ହବାର ଆବଶ୍ୟକତା ନାହିଁ ଓଡିଆ ଲୋକଙ୍କର, କାରଣ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ନିକଟତର ହେଇକି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ପୁରା ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
23 ତାରିଖ ସୁଦ୍ଧା ସାଉଥ୍ ଇଷ୍ଟ ବଙ୍ଗୋପସାଗରରେ, ଯେଉଁଟାକି ଫର୍ଦର ମୁଭ୍ ହେବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିକି ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଆଉ ସେଇଟା ଆମେ କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛୁ। ମୋଷ୍ଟଲି ତା'ର ଇମ୍ପାକ୍ଟ ଆମର ତାମିଲନାଡ଼ୁ କି ଶ୍ରୀଲଙ୍କା ପାଖାପାଖି ରହିବ ତା'ର ଇମ୍ପାକ୍ଟ। ଆମର ଓଡ଼ିଶାକୁ ଯଦି ଦେଖିବା, ଆଗାମୀ 5 ଦିନ ଭିତରେ ବର୍ଷା ପବନ କିଛି ହେବାର ସମ୍ଭାବନା ନାହିଁ, କିନ୍ତୁ ସିଷ୍ଟମ୍ ତାପରେ ୱିକ୍ ବି ହେଇଯାଇପାରେ। ଆମର 27 ତାରିଖ 28 ତାରିଖ ଆଡ଼କୁ ହୁଏତ କୋଷ୍ଟାଲ ଏରିଆରେ କିଛି କିଛି ଜାଗାରେ ପାର୍ଟଲି କ୍ଲାଉଡ଼ି ସ୍କାଏ ରହିବାର ସମ୍ଭାବନା ରହିଛି, ଆଉ କାଁ ଭାଁ ଜାଗାରେ କି ଗୋଟେ ଦୁଇଟା ଜାଗାରେ ହାଲକା ବର୍ଷା ବି ହେଇପାରେ। ସେଟା ହେଉଛି 27 ତାରିଖ ଆଉ 28 ତାରିଖ, ମୋଷ୍ଟଲି 28 ତାରିଖ ହେବାର ସମ୍ଭାବନା ରହିଛି। ଆସୁଥିବା ବାତ୍ୟା, ବାତ୍ୟା ତ ନୁହଁ ନା, ଏବେ ଅପର ଏୟାର ସର୍କୁଲେସନ୍ ଅଛି, ତାପରେ ଲୋ ପ୍ରେସର ଡିପ୍ରେସନ୍ ହେଇପାରେ। ତାର ଡାଇରେକ୍ଟ ଇମ୍ପାକ୍ଟ ଆମର ଓଡ଼ିଶା ଉପରେ ବିଶେଷ କିଛି ନାହିଁ, କିନ୍ତୁ 27 28 ତାରିଖ ଆଡ଼କୁ ଆମେ ଏକ୍ସପେକ୍ଟ କରୁଛୁ କି ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଇପାରେ। ଏବେ ଯେଉଁ ଚାଷୀମାନେ ପକେଇଛନ୍ତି ସେମାନଙ୍କ ପାଇଁ ଦିଆଯିବ କି ପାଗୁଆ, ମେଘ ପାଗୁଆ ରହିବ, କାଁ ଭାଁ ଜାଗାରେ ହାଲକା ବର୍ଷା ହେଇପାରେ 27 ତାରିଖ କିମ୍ବା 28 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ମୋଷ୍ଟଲି ଯଦି ବର୍ଷା ହେବ, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେବ, ଇଣ୍ଟେରିୟର ଓଡ଼ିଶାରେ ବିଶେଷ ସମ୍ଭାବନା ନାହିଁ ବର୍ଷା ହେବା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।